ଏହି ଭିଡ଼ିଓ ଦେଖୁଥିବା ସବୁ ଦର୍ଶକ ବନ୍ଧୁଙ୍କୁ ନମସ୍କାର। ମୁଁ ଯଶସ୍ୱିନୀ, ସହଜ ରୋଷେଇର ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ କଞ୍ଚା ଲଙ୍କା ଆଚାରର ରେସିପି ସେୟାର କରିବି। ଏହାକୁ ଆମେ ବହୁତ ସହଜ ଉପାୟରେ ତିଆରି କରିବା। ଏହାକୁ ଆମେ ଖରାରେ ଶୁଖେଇକି ତିଆରି କରିବା, ଯାହାକୁ କି ତିଆରି ହେବା ପାଇଁ 7ରୁ 8 ଦିନ ଲାଗିଥାଏ। ଏହି ଆଚାର ଗୋଟେ ବର୍ଷରୁ ଅଧିକ ଦିନ ପର୍ଯ୍ୟନ୍ତ ରହିବ, ଏହା ବିଲକୁଲ ବି ଖରାପ ହେବନି। ତେବେ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ଆମେ ଲଙ୍କାକୁ ଭଲ ଭାବରେ ଧୋଇ ନେବା। ତାପରେ ତା'ର ପାଣିକୁ ଭଲ ଭାବରେ ଆମେ ପୋଛି ଶୁଖେଇ ନେବା। ଶୁଖିଗଲା ପରେ ଏହିପରି ଲଙ୍କାକୁ ମଝିରୁ ଆମେ ଅଳ୍ପ କାଟି ନେବା। ଦେଖନ୍ତୁ, ଲଙ୍କାରେ ଆମକୁ ଚିରା ଲଗାଇବାର ଅଛି। ଏହିପରି ଚିରା ଲଗାଇ ନେବା ଆମେ ସବୁ ଲଙ୍କାରେ। ଏହାର ଡେମ୍ଫ ଆପଣମାନେ ଚାହିଁଲେ ଅଲଗା କରିପାରିବେ, ନହେଲେ ଥିଲେ ମଧ୍ୟ ଚଲିବ। ଦେଖନ୍ତୁ, ମୁଁ ସବୁ ଲଙ୍କାକୁ କାଟି ନେଇଛି। ଏବେ ଆମେ ଏହି ଲଙ୍କାକୁ ଲୁଣ ହଳଦୀ ଦେଇ ଭଲ ଭାବରେ ମିଶାଇ ନେବା। ଏଠାରେ ମୁଁ 3 କେଜିର ଲଙ୍କା ଆଚାର କରୁଛି। ଦେଖନ୍ତୁ, ଲୁଣ ହଳଦୀ ଦେଲା ପରେ ଆମେ ଏଥିରେ ଅଧ ଲିଟର ଲେମ୍ବୁ ରସ ପକାଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏହି ଆଚାରକୁ ମୁଁ ଅଧିକ ଖଟା କରିବା ପାଇଁ ଲେମ୍ବୁ ରସ ଅଧ ଲିଟର ଦେଇଛି। ଆପଣମାନେ ଯଦି କମ୍ ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଲେମ୍ବୁ ରସକୁ କମ୍ ବେଶୀ କରିପାରିବେ। ଏବେ ଆମେ ଏହାକୁ ଖରାରେ ଶୁଖେଇ ନେବା। ଖରାରେ ଶୁଖେଇବାର 2-3 ଘଣ୍ଟା ପରେ ଏହାକୁ ପୁଣି ଆମେ ଏହିପରି ଗୋଟେ ଖଡ଼ିକା ସାହାଯ୍ୟରେ ଗୋଲେଇ ନେବା, ଯାହାଦ୍ୱାରା ଏହା ସବୁଆଡ଼େ ଭଲ ଭାବରେ ଖରା ବାଜିବ ଏବଂ ଭଲ ଭାବରେ ଶୁଖିପାରିବ। ପ୍ରତି 2-3 ଘଣ୍ଟାରେ ଆମେ ଏହାକୁ ଏହିପରି ମିଶାଇ ନେଉଥିବା। ଆପଣମାନେ ଏହାକୁ ଯଦି ଖଡ଼ିକା ସାହାଯ୍ୟରେ ନ ମିଶାଇ ଚାମଚ ସାହାଯ୍ୟରେ ମିଶାଉଛନ୍ତି, ତେବେ ଧ୍ୟାନ ଦେବେ ଚାମଚରେ ଯେପରି ପାଣି ବିଲକୁଲ ବି ଲାଗିନଥାଏ। ପାଣି ଲାଗିଲେ ଏହି ଆଚାର ଆମର ଖରାପ ହୋଇଯିବ। ଦେଖନ୍ତୁ, ଏହିପରି ତଳ ଉପର କରି ମୁଁ ତାକୁ ମିଶାଇ ନେଉଛି। ଏହିପରି ଭାବରେ ଏହି ଲେମ୍ବୁ ରସ ଏବଂ ପାଣି, ଯେଉଁ ଲୁଣ ଦେଲା ପରେ ପାଣି ବାହାରିଛି, ପାଣି ଭଲ ଭାବରେ ପୁରା ଶୁଖିବା ପର୍ଯ୍ୟନ୍ତ ଆମେ ଲଙ୍କାକୁ ଶୁଖେଇବା। ଏବେ ଦେଖନ୍ତୁ, ଲଙ୍କା ଆମର ଭଲ ଭାବରେ ପୁରା ଶୁଖିଗଲାଣି, ଏଥିରେ ପାଣି ବିଲକୁଲ ବି ନାହିଁ। ଏବେ ଏହି ଆଚାର ପାଇଁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ଏଥିରେ ଆମେ ପକାଇବା ପାନମଧୁରୀ, ଜିରା, ସୋରିଷ ଓ ମେଥି। ଏହିସବୁକୁ ଆମେ ଏବେ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଆପଣମାନେ ଯେତିକି ଆଚାର କରୁଛନ୍ତି, ଆଚାରକୁ ଦେଖିକି ଆପଣମାନେ ମସଲାର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବ। ମୁଁ 3 କେଜି ଆଚାର ପାଇଁ ଏତିକି ମସଲାର ବ୍ୟବହାର କରିବି। ଦେଖନ୍ତୁ, ଏହା ପୁରା ଭାଜି ହେଇଗଲାଣି, ଏଥିରୁ ଖୁବ୍ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ମସଲାକୁ ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଏହାକୁ ଆମେ ଖଦଡ଼ା ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାକୁ ମୁଁ କେମିତି ଖଦଡ଼ା କରିକି ଗ୍ରାଇଣ୍ଡିଙ୍ଗ କରିନେଇଛି। ପୁରା ଏହାକୁ ପାଉଡ଼ର କରିବେନି, ଏହିପରି ଖଦଡ଼ା ରଖିଥିବେ। ଖଦଡ଼ା ରଖିଲେ ହିଁ ଆଚାରରେ ମସଲା ଭଲ ଲାଗିଥାଏ। ଏବେ ଦେଖନ୍ତୁ, ଲଙ୍କାକୁ ମୁଁ ଖରାରୁ ନେଇ ଆସିଛି। ଦେଖନ୍ତୁ, ଏଥିରେ ପାଣି ବିଲକୁଲ ବି ନାହିଁ, ପୁରା ଭଲ ଭାବରେ ଶୁଖିଯାଇଛି। ପାଣି ଶୁଖିବା ପର୍ଯ୍ୟନ୍ତ ଆମକୁ ଖରାରେ ଲଙ୍କା ଶୁଖାଇବାକୁ ପଡ଼ିବ। ପାଣି ଶୁଖିଲା ପରେ ଆଉ ଏହାକୁ ଶୁଖେଇବେନି। ତାପରେ ଆମେ ଏଥିରେ ମସଲା ଦେବା, ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ। ଏହି ମସଲାକୁ, ସବୁ ମସଲାକୁ ମୁଁ ଏକାଥରେ ଦେଉନି, ଅଳ୍ପ ଅଳ୍ପ କରିକି ଦେଇ ମୁଁ ଭଲ ଭାବରେ ଏହାକୁ ମିଶାଇ ନେଉଛି। ଏହିପରି ଖରାରେ ଶୁଖେଇକି ଆଚାର କଲେ ଯେକୌଣସି ଆଚାର ହେଉ ବର୍ଷ ବର୍ଷ ଧରି ରହିଥାଏ, ବିଲକୁଲ ବି ଏହା ଖରାପ ହୋଇନଥାଏ। କେବଳ ଏହା ଆପଣ ପାଣି ଠାରୁ ଦୂରେଇ ରଖିବେ ଏହାକୁ। ଦେଖନ୍ତୁ, ମୁଁ ପୁଣି ଥରେ ମସଲା ଦେଇ ତାକୁ ଭଲ ଭାବରେ ମିଶାଇ ନେଇଛି। ଏବେ ଏଥିରେ ଆମେ ସୋରିଷ ତେଲ ପକାଇବା ଓ ଏହା କଞ୍ଚା ସୋରିଷ ତେଲ, ତେଲକୁ ଆମକୁ ଗରମ କରିବାକୁ ପଡ଼ିବନି। ତେଲ ମଧ୍ୟ ଆମେ ଏଥିରେ ଅଧିକ ଦେବାନି, 1 କପ୍ ଦେବା, କାହିଁକି ନା ଲଙ୍କା ଯେହେତୁ ଭଲ ଭାବରେ ଶୁଖିଯାଇଛି, ମସଲା ଦେଲେ ଏଥିରେ ମସଲା ଲଙ୍କାରୁ ଅଲଗା ହୋଇଯିବ, ଲାଗିକି ରହିବନି। ତେଣୁ ତେଲ ଦେବା ଦ୍ୱାରା ମସଲା ଲଙ୍କା ସହିତ ଭଲ ଭାବରେ ଲାଗିକି ରହିବ। ଦେଖନ୍ତୁ କେମିତି ଲାଗିକି ପୁରା ରହିଛି। ତେଲ ଦେଲା ପରେ ଭଲ ଭାବରେ ଆମେ ମିଶାଇ ନେଇ ତାକୁ ପୁଣି ଆଉ ଗୋଟେ ଘଣ୍ଟା ପାଇଁ ଖରାରେ ଶୁଖାଇଦେବା। ଗୋଟେ ଘଣ୍ଟା ପରେ ଏହାକୁ ଆମେ ଏୟାର ଟାଇଟ୍ କାଚ ହେଉ କିମ୍ବା ପ୍ଲାଷ୍ଟିକ୍ ହେଉ ଜାର୍ରେ ରଖି ଗୋଟେ ବର୍ଷରୁ ଅଧିକ ଦିନ ପର୍ଯ୍ୟନ୍ତ ଏହାକୁ ବ୍ୟବହାର କରିପାରିବା। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ଆପଣମାନେ ନୂଆ, ତାହେଲେ ତଲେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ପାଇବାକୁ ହେଲେ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ ଆଡ଼େ ଆସୁଥିବା ବେଲ୍ ବଟନରେ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନିଅନ୍ତୁ। ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।